ଦୁର୍ଘଟଣାରେ ଗୁରୁତର ବୃଷଭଙ୍କ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଦାଳୁ ଅଞ୍ଚଳରେ ଗୁରୁତର ବୃଷଭଙ୍କ ଚିକିତ୍ସା ସାମାଜିକ ସଂଗଠନ ମାରୁତି ସେନା ଓ କିଛି ସ୍ଥାନୀୟ ଦୋକାନୀମାନଙ୍କ ମିଳିତ ସହଯୋଗରେ ପଶୁ ଡାକ୍ତରଙ୍କ ସହାୟତାରେ 3 ଦିନ ଧରି ଚିକିତ୍ସା ଚାଲିଥିଲା। କିନ୍ତୁ ଆଜି ବୃଷଭଙ୍କ ମୃତ୍ୟୁ ଘଟିଛି। ଘଟଣା ସମ୍ପର୍କରେ ଓଡ଼ପଡ଼ା ବ୍ଲକ ମାରୁତି ସେନା ସଦସ୍ୟ ଗଣେଶ୍ୱର ସାହୁ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇବା ପରେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପରାମର୍ଶ ଅନୁସାରେ ମଣ୍ଟୁ ବାରିକ, ଉପେନ୍ଦ୍ର ସାହୁ, ଗୋବିନ୍ଦ ବେହେରା, ବାବୁ ବାରିକ, ବରୁଣ ନାୟକ, କାର୍ତ୍ତିକ ସାହୁ ପ୍ରମୁଖ ଉପସ୍ଥିତ ରହି ଜେସିବି ଡକାଇ ହିନ୍ଦୁ ରୀତିନୀତି ଅନୁସାରେ ବୃଷଭଙ୍କ ଅନ୍ତିମ ସଂସ୍କାର କରାଗଲା। ଓଡ଼ପଡ଼ା ବ୍ଲକ ଅଞ୍ଚଳରେ ବାର ବାର ଦୁର୍ଘଟଣା ଘଟିବା ଦୁର୍ଭାଗ୍ୟଜନକ ବୋଲି ଚିନ୍ତା ପ୍ରକଟ କରିଛି ସାମାଜିକ ସଂଗଠନ ମାରୁତି ସେନା। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।